ମୋରି ନିରୀହ ଭାଇଟା ହ୍ୟୁମାନ, ଯାହାର ପଇସାକୁ ନେଇକି ଏମାନେ ସବୁ ଅଏସ କରୁଥିଲେ। ସେ ଗୋଟେ ମାନେ କୁମ୍ଭୀର କାନ୍ଦଣା କାନ୍ଦିକି ଗୋଟେ ଫୁଲ ଦେଇକି ଗୋଟେ ଇଏ କଣ ଚଷମା ତଳକୁ ଖସି ପଡୁଛି। ଆରେ ଭାଇ, ବଞ୍ଚିଥିଲା ବେଳେ ଯଦି ତୁ କରିଥାନ୍ତୁ, ଆଜି ଏଇ ଦିନ ତ ଦେଖିବାକୁ ପଡିନଥାନ୍ତା ନା କାହାକୁ। ଦୁନିଆ ଟଙ୍କା ନେଇକି ଗଲା, ସେଇଠୁ ଆରମ୍ଭ ହେଇଛି ଝଗଡାଟା। ଦେଖ ବାବା, ପଏଜନ ଠାରୁ ଦୂର ରହ। ଅର୍ପିତା ହେଲା ଗୋଟେ ନାଗୁଣ। କେହି ତ ଲୁଚିକି ଯାଉନଥିଲେ, ଇଏ ଲୁଚି କାହିଁ ଯାଉଥିଲା? ଏ ଖଳନାୟିକା ହେଲା। ଯୋଉଦିନ ଏ ଅର୍ପିତା ଆଇସିୟୁ ଭିତରକୁ ଗଲା, ତାପରେ ଡେଥ୍। ଦେଖନ୍ତୁ, ଜଣେ 3 ମାସ ହେଇଗଲା ଆସୁନଥିଲା। 3 ମାସ ପରେ ଏ ଯୋଉ ଟଙ୍କା ନେଇକି ଯାଇଛି ସୋମେଶ ପାଖକୁ। ସୋମେଶ କହିଛି ନା ଲାଇଫ ସ୍ପାନ୍ କେତେ, ନେଇକି ଯାଇଛି, ସେବେଠୁ ଯାଇଛି, ଆଉ ଆସୁନି। ଫୋନ୍ କଲେ ଫୋନ୍ ଉଠଉନି। ମତେ ହ୍ୟୁମାନ କହିଛି, ଆଉ କ'ଣ କହିବି? ଆଉ କ'ଣ କହିବି? ବଡ଼ କଥା।
କହିଛନ୍ତି ହ୍ୟୁମାନ?
ଯେ ଦିଦି ହଁ, ସେ ମୋତେ ଦି ଡାକେ, ଦି ଆଉ ଏମିତି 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 ଘଟଣା, ଆଉ ଏମିତି ପଇସା ନେଇକି ଯାଇଛି।
ପୂର୍ବରୁ, ହଁ।
ମୁଁ କହିଲି, ଦି, ରେକର୍ଡ଼ିଂ ଚାଲିଛି କି? ମୁଁ ତାକୁ ମିଛରେ ମନା କଲି। ମୁଁ କହିଲି, ନା, ରେକର୍ଡ଼ିଂ ଚାଲିନି, କିନ୍ତୁ ମୁଁ ଏଇଟା ରେକର୍ଡ଼ିଂରେ ରଖିଛି, କିନ୍ତୁ ମୁଁ ଏଇଟା ରେକର୍ଡ଼ିଂ କରିକି ରଖିଛି, ମୁଁ ପୋଲିସକୁ ଦେବି। ସେ ଯେଉଁ ପଇସା ଯେଉଁ ନେଇକି ଯାଇଛି ବ୍ୟାଗରେ ଭର୍ତ୍ତି କରିକି, ସେ ପ୍ରୁଫ୍ ମୁଁ ଦେବି, ମୁଁ ରଖିଛି।
ସେତେବେଳେ ଭଉଣୀ ହିସାବରେ ଆପଣ କ'ଣ ସଜେସନ ଦେଲେ ତାକୁ?
ଭଉଣୀ ହିସାବରେ ମୁଁ ତାକୁ ସବୁବେଳେ ସଜେସନ୍ ଦିଏ, ଦେଖ ବାବା, ପଏଜନ ଠାରୁ ଦୂର ରହ। ଅର୍ପିତା ହେଲା ଗୋଟେ ନାଗୁଣୀ। ନାଗୁଣୀ ତ ନୁହଁ, ନାଗୁଣୀ ହେଲେ ବି ଟିକେ ମାନେ ବିଜା ଅବିଜା ସାପ ଯେଉଁ ନଥାନ୍ତି କି, ନାଗୁଣୀ ଟିକେ ଭଲ, ସେ ବି ଦଂଶିବନି ତା ଉପରକୁ ମାନେ ପ୍ରହାର ନ ଆସିଲା ପର୍ଯ୍ୟନ୍ତ। ଏଇଟା କ'ଣ ଗୋଟେ ଧଣ୍ଡ, ଯୋଉ ତମ୍ପ ସାପ, ତମ୍ପ ସାପଟେ। ହଁ, ତ ତାକୁ ତାଠୁ ତୁ ଟିକେ ଦୂରେଇକି ରହ, ସେଇଟା ଭଲ ପିଲା ନୁହଁ, ତୁ ତାଠୁ ଦୂରେଇକି ରହ। ଭଉଣୀ ହିସାବରେ ଯେତିକି ଲିମିଟରେ ମୁଁ ରହିବା କଥା ରହିବି, ମୁଁ ଆଉ କ'ଣଟା କରିପାରିବି? ତାପରେ ଅର୍ପିତା ଏମ୍ସକୁ ଯାଇଥିଲା, ସମସ୍ତେ ଯାଉଥିଲେ, ଆପଣମାନେ ବି ଯାଇଛନ୍ତି। ଆପଣମାନେ ରାତି 2ଟା ଲୁଚିକି ଯାଇଥିଲେ କି? କେହି ତ ଲୁଚିକି ଯାଉନଥିଲେ। ଇଏ ଲୁଚିକି କାହିଁ ଯାଉଥିଲା? ଏ ଖଳନାୟିକା ଇଏ ଲୁଚିକି କାହିଁ ଯାଉଥିଲା? ମାସ୍କ ପିନ୍ଧିକି କାହିଁକି ଯାଉଥିଲା? ଇନଫେକ୍ସନ୍ ହେଇଯିବ ବୋଲି ସେଇଥିପାଇଁ ମାସ୍କ ପିନ୍ଧିକି ଯାଇଥିଲା। ଆଇସିୟୁ ଭିତରକୁ ତାକୁ ଏଲାଉ କଲା କିଏ ରାତି 2ଟା ବେଳେ? ବର୍ତ୍ତମାନ ଭାଇଟାଲ ପଏଣ୍ଟ ହେଉଛି, ରାତି 2ଟା ବେଳେ କୋଉ ଡାକ୍ତର ଆଇସିୟୁ ଭିତରକୁ ଅର୍ପିତାକୁ ଏଲାଉ କରିଥିଲେ? ମଗାଯାଉ, ସେ ତଦନ୍ତ ଭିତରକୁ ତ ଆସିଲାଣି, ତଦନ୍ତ କରାଯିବ।
ସିସିଟିଭି।
ଏମ୍ସର ସିସିଟିଭି, ଏମ୍ସର ଡିରେକ୍ଟର, ଏମ୍ସର ସୁପରିଟେଣ୍ଡେଣ୍ଟ ପଚରାଯିବ, କୋଉ ଡାକ୍ତରଙ୍କୁ ପରାମର୍ଶ ଦେଇଥିଲା ରାତି 2ଟା ବେଳେ ପଶିବା ପାଇଁ ତା ଭିତରେ? ଏବେ ଆଉ ଗୋଟେ ଜିନିଷ ମଧ୍ୟ ସନ୍ଦେହ ଘରକୁ ଆସୁଛି। ଗୋଟେ ପିଲା ଭଲ ଥିଲା, ଗୋଟେ ପିଲା ମାନେ ହ୍ୟୁମାନ କେତେ ସରଳ ମଣିଷଟେ, ସେ କେବେ ପାଟିତୁଣ୍ଡକୁ ଭଲ ପାଏନି। ସେ ଯେତେବେଳେ ହସ୍ପିଟାଲ ଭିତରେ ଥିଲା, ଏପଟେ ପାଟିତୁଣ୍ଡ ହେଉଥିଲା, ନିଜେ ସେ ମାଆଙ୍କୁ କହିଛି ଯେ ହେଉଛି, ମା, ମାନେ କାହିଁକି ପାଟିତୁଣ୍ଡ ହେଉଛନ୍ତି, ମୋ ଇଜ୍ଜତ ମତ ମାଟିରେ ମିଶେଇ ଦେବେ, ତାଙ୍କୁ ମନା କର।
ଏମାନେ ମାନେ କିଏ କିଏ?
ଏମାନେ ମାନେ ଏବେ ସେଇ କିଏ ଦିନେଶ, ମାଙ୍କର ମାଉସୀ ପ୍ଲସ୍ ଶ୍ରେୟା, ଏମାନେ ସବୁ କ'ଣ ପାଟିତୁଣ୍ଡ ହେଉଥିଲେ। ସେ ସବୁ ଜିନିଷ ଜାଣିପାରୁଥିଲା, ସବୁ ଜିନିଷ ହେଉଥିଲା। ଯୋଉଦିନ ଏ ଅର୍ପିତା ଆଇସିୟୁ ଭିତରକୁ ଗଲା, ତାପରେ ଡେଥ୍। ସେ ଆଇସିୟୁ ଭିତରେ ମୋତେ ତ ଏବେ ଲାଗୁଛି, ମୋତେ ଏଇଟା ଏକଦମ ମାନେ ଆପଣ ବିଶ୍ୱାସ କରନ୍ତୁ, ସେ ଆଇସିୟୁ ଭିତରେ ତାକୁ ମାରି ଦିଆ ହେଇନି ତ?
ମାନେ ମେସିନଟା କାଟି ଦଉଛନ୍ତି ଆପଣ ଭାବୁଛନ୍ତି ନା କ'ଣ, ନା ବିଷକ୍ରିୟା?
ଅକ୍ସିଜେନ କାଢ଼ି ଦିଆହେଇଛି, ନାଇଦର ଗୋଟେ ଇଞ୍ଜେକ୍ସନ୍ ଅଛି, ଦେଇଦେଲେ ଡେଥ୍। ଯେଉଁ ପିଲାଟା ଆମର ଚାଲବୁଲ କରୁଥିଲା, ଯେଉଁ ପିଲାଟା ମାନେ କହୁଥିଲା ମାଙ୍କୁ ଯେ ମା, ବାହାରେ ପାଟିତୁଣ୍ଡ କାହିଁକି କରୁଛନ୍ତି, ମନା କର ଟିକେ କରିବାକୁ, ମୋ ଇଜ୍ଜତ ମତ ଯାଉଛି। ଯେଉଁଦିନ ଏ ଖଳନାୟିକା ଗଲା ସେ ଆଇସିୟୁ ଭିତରକୁ, ତା ପରଦିନ ଡେଥ୍। ଏଟା କ'ଣ?
ଏଟା ପ୍ରି ପ୍ଲାନ୍ ମର୍ଡର। ହ୍ୟୁମାନ ମରିନାହିଁ, ହ୍ୟୁମାନ ଆଜ୍ଞା ମରିନାହିଁ। ଆପଣମାନେ ଭୁଲ ଅଛନ୍ତି ସମସ୍ତେ, ଯେଉଁମାନେ ଭାବୁଛନ୍ତି, ଯେଉଁମାନେ ଜାଣିନାହାନ୍ତି। ହ୍ୟୁମାନ ମରିନି, ହ୍ୟୁମାନକୁ ମାରି ଦେଇଛନ୍ତି ହସ୍ପିଟାଲ ଭିତରେ। ଯାହା ତ କରୁଥିଲେ କରୁଥିଲେ, ମାନେ ତାକୁ ମାନେ ବଞ୍ଚିଥିବା ଅବସ୍ଥାରେ ମାନେ
ବଞ୍ଚିଥିବା ଅବସ୍ଥା କୁଆଡ଼େ ବହୁତ ଟର୍ଚର କରୁଛି, ବାଡ଼ଉଥିଲା କୁଆଡ଼େ ତାକୁ ରଖିକି 3-3 ଘଣ୍ଟା ଗୋଟେ ଘରେ ରଖୁଥିଲା ବୋଲି ଯାହା ଆମେ ପ୍ରତିଜ୍ଞା ନେଇଛୁ।
ଆଜ୍ଞା, ମୁଁ କହୁଛି ପରା, ଦିନେଶ ଆଉ ସେ ଯୋଉ କ'ଣ ସେଇ ଯୋଉ ଦିଟା, ଆପଣ କହିବେ ଲେଫ୍ଟ ଏମିତି କୁହନ୍ତୁ। ଏମିତି କହିଲେ ସୁନ୍ଦର ଶୁଭୁଛି ଆଜ୍ଞା। କାହିଁକି କହିଲେ, ଗୋଟେ କୋହିନୂର ହୀରାକୁ ସେମାନେ ଫୋପାଡ଼ି ଦେଲେ, ଗୋଟେ ମାର କୋଳକୁ ଶୂନ୍ୟ କରିଦେଲେ। ଗୋଟେ ଭଉଣୀ ତା ଭାଇ ହାତରେ ଆଉ ରାକ୍ଷୀ ବାନ୍ଧିବାକୁ ସେ ଭାଇ ବି ରହିଲା ନାହିଁ।
ଆପଣ ହ୍ୟୁମାନ ହାତରେ ରାକ୍ଷୀ ବାନ୍ଧିଛନ୍ତି?
ଭାଇ ତ ହାତରେ କ'ଣ ରାକ୍ଷୀ ବାନ୍ଧି? ଭାଇ ସବୁବେଳେ ଭାଇ। କ'ଣ ରାକ୍ଷୀ ବାନ୍ଧିଦେଲେ, ରାକ୍ଷୀ ତ ବାନ୍ଧିଛି, କିନ୍ତୁ ରାକ୍ଷୀ ବାନ୍ଧିଦେଲେ ଭାଇ ହେଇଯିବ ଆଉ ରାକ୍ଷୀ ନ ବାନ୍ଧିଲେ ଭାଇ ହେବନି, ସେଇଟାକୁ ଆଜ୍ଞା କିଏ କହିଲା?
ନିଶ୍ଚୟ, କାରଣ ଆର ବର୍ଷ ରାକ୍ଷୀରେ ପୁଣି ଆପଣଙ୍କ ମନ ଦୁଃଖ ହବ ନିଶ୍ଚୟ, ଯଦି ବାନ୍ଧିଥିବେ ତ।
ହଁ, ସବୁବେଳେ ମିସ୍ କରୁଛି। ଦେଖନ୍ତୁ, ଯଦି ଏମାନେ ଦୋଷୀ ନୁହନ୍ତି, କିଏ ଆପଣଙ୍କର ସେଇ ସୋମେଶ, ଅର୍ପିତା ଏବଂ ଆପଣଙ୍କର ଏମାନେ ଯଦି ଦୋଷୀ ନୁହନ୍ତି, ବେଲ୍ ଆଣିବାକୁ କାହିଁକି ଯାଇଛନ୍ତି ଆଜ୍ଞା? ବେଲ୍ ଆଣିବାକୁ କାହିଁକି ଯାଇଛନ୍ତି ଆଜ୍ଞା? ମୋ ନାଁରେ ମଧ୍ୟ କିଛି ଦିନ ତଳେ ଗୋଟେ ବହୁତ ବଡ଼ ରିଉମର ହେଇଥିଲା। ମୁଁ କେତେ ଥର ଦୌଡ଼ିଲି କୋର୍ଟକୁ ବେଲ୍ ଆଣିବା ପାଇଁ? କୋର୍ଟକୁ ମୁଁ କେତେ ଥର ଦୌଡ଼ିଲି ବେଲ୍ ଆଣିବା ପାଇଁ? କାହିଁକି ବେଲ୍ ଆଣିବି? ଯଦି ମୁଁ କିଛି ଦୋଷ କରିନି ତ ମୋତେ ଜଣେ କ'ଣ ମିଛ ଭିଡ଼ିଓ କରିକି ଆମକୁ ଫସେଇ ଦେବ ଏବଂ ମୋତେ ୱିଦାଉଟ୍ ଏନି ପ୍ରୁଫ୍ରେ ପୋଲିସ ବାନ୍ଧି ନେବ କି? ତ ସୋମେଶ, ଅର୍ପିତା ଆଉ ଏ ଦୁଇ ତମେ କାହିଁକି ଯାଇଥିଲ ହଉଛି ବେଲ୍? ତମେ ତ କିଛି କରିନ, ତମେ ତ ବହୁତ ଭଲ, ତମେ ଏକଦମ ମାନେ ସଜ ଫୁଲ ତମେ। ହଁ, ଆତ୍ମସୁରକ୍ଷା ପାଇଁ କାହିଁ ଯାଇଥିଲେ ଆଜ୍ଞା? ସେ କିଛି ଭୁଲ କରିନାହାନ୍ତି। ଆତ୍ମସୁରକ୍ଷା କାହାକୁ ଦରକାର ଥାଏ? ସେ ବା କିଛି ଭୁଲ କରିନାହାନ୍ତି। ଆପଣ କ'ଣ ଏଠି ସମସ୍ତଙ୍କୁ ମୂକ ବଧିର ଭାବୁଛନ୍ତି, ଅନ୍ଧ, କେହି ଜାଣିପାରୁନାହାନ୍ତି ବୋଲି? ତାପରେ ଆଉ ଗୋଟେ କଥା, ସେ ଯୋଉ ଦିନେଶ କହୁଛି ଯେ ଅର୍ପିତା କହୁଛି ସୁଇସାଇଡ୍ କରିଦେବ ବୋଲି, ତା କ୍ୟାମେରା ସାମ୍ନାରେ ମୁଁ କହୁଛି, ଆଜି ପର୍ଯ୍ୟନ୍ତ କରିନୁ କ'ଣ ପାଇଁ? ଆଜି ପର୍ଯ୍ୟନ୍ତ ଆହୁରି ତ କଳଙ୍କିନୀ ତ ମୁହଁକୁ ମାନେ ମେକଅପ୍ ନେଇକି ପାଉଡ଼ର ମାରିକି ବୁଲୁଛୁ, ତୋତେ ଟିକେ ଲଜ୍ଜା ସରମ ନାହିଁ? ପୁଣି ଏପଟେ କ'ଣ ସୋମେଶକୁ ବାହା ହବୁ ବୋଲି କୋଉଠି ମନ୍ଦିରରେ ନା ଫନ୍ଦିରରେ କୋଉଠି କ'ଣ ତୋର ଠିକ୍ ଠିକଣା ମାନେ କ'ଣ ରିଙ୍ଗ ସେରିମନି ସରିଯାଇଛି। ଓ ସୋମେଶର ରିଙ୍ଗ ସେରିମନି କରୁଥିଲୁ, ଏପଟେ ଆସିକି ମୋ ଭାଇର ଜୀବନଟାକୁ ନର୍କ କରୁଥିଲୁ। ସେପଟେ ସୋମେଶ, କ'ଣ ତତେ ମୁଁ କହିବି, ତୁ ହଉଛୁ ମାନେ କ'ଣ ତତେ କହିବି ଲୋ ଅର୍ପିତା, ତୁ ପ୍ରଷ୍ଟିଚ୍ୟୁଟ୍ ଠାରୁ ବି ହୀନ। ତୁ ତିନି ତିନି ଜଣଙ୍କ ସହିତ ସମ୍ପର୍କରେ ଥିଲୁ। ଗୋଟେ ଥିଲା ହେଉଛି ଏଇ ଯେଉଁ କ'ଣ ତା ନାଁଟା, ସୋମେଶ, ତାପରେ ତାର ହେଲା ଦିନେଶ, ତାପରେ ମୋ ବଳି ପଡ଼ିଲା ମୋରି ନିରୀହ ଭାଇଟା ହ୍ୟୁମାନ, ଯାହାର ପଇସାକୁ ନେଇକି ଏମାନେ ସବୁ ଅଏସ କରୁଥିଲେ। ତାକୁ ବି ଏଇଟା ତ ମାନେ ବୋକାଟା, ସରଳିଆଟା, ଏଇଟା କିଛି ବୁଝିପାରେନି। ହେଉଛି ମିଛ ମାୟା ଜାଲରେ ତାକୁ ଫସେଇ ଦେଇଥିଲେ। ଗୋଟେ ମାୟା ଜାଲରେ ପୁରା ସେ ଫସି ଯାଇଥିଲା। ସେ ମାୟା ଜାଲରେ ତାକୁ ମାୟା ଜାଲରୁ ବାହାରିବା ପାଇଁ ଟିକେ ଟାଇମ୍ ଲାଗିଥାନ୍ତା, କିନ୍ତୁ ବିଧିର ବିଧାନ ତ ଆଉ କ'ଣ ଅଛି ଆଜ୍ଞା। ଶୁଣନ୍ତୁ, ଇଏ କିଛି କୁଚକ୍ରାନ୍ତ ଲୋକ ଗୁଡ଼ା ଅଛନ୍ତି, ସିଏ ଆଜ୍ଞା କିଛି ବୁଝିପାରିବେନି। ଖାଲି ମାନେ କହିବେ ଯେ ଏବେ ହ୍ୟୁମାନ ଏଇଟା କରିଥିଲା, ହ୍ୟୁମାନ ସେଇଟା କରିଥିଲା। ମୁଁ ତ ସେଇଥିପାଇଁ କହିଲି, ତାକୁ ଟ୍ରୋଲ କରି କରିକି ବି ଅଧେ ଲୋକ ତମେ ମାରିଦେଲ। ତାକୁ ଟ୍ରୋଲ କରିକି ଅଧେ ଲୋକ ମାରିଦେଲ।
ସେଟା ବି ତାଙ୍କୁ ଭୟ ଲାଗୁଛି।
ହଁ, ସେଟା ଭୟ ଲାଗୁନଥିଲା। ଭୟ, ସିଏ ଭୟ କରିବା ପିଲା ନୁହଁ, ତାକୁ ଖରାପ ଲାଗୁଥିଲା।
ଗୋଟେ ପିଲା ସିଏ କାହା ମନରେ ଦୁଃଖ ଦେବାର ମୁଁ ଦେଖିନି। ମୋ ଆଜି ପର୍ଯ୍ୟନ୍ତ ମୁଁ ଦେଖିପାରିନି ସେ କାହା ମନରେ ଦୁଃଖ ଦେଇଛି। କାହା ମନରେ ସେ ଦୁଃଖ ଦେଇନି। କିନ୍ତୁ କ'ଣ ମାନେ କ'ଣ କହିବି, ମାନେ ଗୀତରେ ସେ ଯୋଉ ବୁଝିବ ଉପରବାଲା, ହଁ, ତୁ ମୋତେ ଯେତିକି କନ୍ଦେଇଛୁ ତତେ କନ୍ଦେଇବ ଉପରବାଲା। ତ ନିଶ୍ଚିତ ଭାବେ ସେମାନଙ୍କୁ ଦଣ୍ଡ, ମାନେ ସୁପ୍ରିମକୋର୍ଟ ଯଦି ଦଣ୍ଡ ନ ଦେଇପାରିଲା, ମନେ ରଖନ୍ତୁ ଉପରେ ଯେଉଁ କୋର୍ଟ ଅଛି ନା, ସେ ଦଣ୍ଡ ଆପଣଙ୍କୁ ନିଶ୍ଚିତ ମିଳିବ। ବାକି ରହିଲା ଆପଣ ମୋତେ ପଚାରୁଛନ୍ତି, ସେଗୁଡ଼ା ସବୁ ର୍ୟୁମର। କେବେ ବି ହ୍ୟୁମାନ ଶ୍ରେୟାକୁ ବାଧ୍ୟ କରିନାହିଁ ସିନ୍ଦୁର ପିନ୍ଧି, ଚୁଡ଼ି ପିନ୍ଧି କି ପିନ୍ଧିନା, କିଛି ନାହିଁ। ସେ ପୁରା ଫ୍ରିଡମ୍ ଛାଡ଼ିଥିଲା, କିଛି ନାହିଁ। ଏଗୁଡ଼ା ସବୁ ବାହାନା।
ବାହାନା?
ଦେଖନ୍ତୁ, ଶ୍ରେୟା ଦୁନିଆ ଟଙ୍କା ନେଇକି ଗଲା।
ଶ୍ରେୟା କ'ଣ ପାଇଁ ବାହାନା?
ଯେତେବେଳେ ଘର କରିବା ନାଁରେ ହ୍ୟୁମାନ ଯେତେବେଳେ ପଚାରିଲା, ସେଇଠୁ ଆରମ୍ଭ ହେଇଛି ଝଗଡ଼ାଟା। ଯେତେବେଳେ ହ୍ୟୁମାନ ପଚାରିଲା ଟଙ୍କା ଗୁଡ଼ା ଗଲା କୁଆଡ଼େ, ଶ୍ରେୟା ମ୍ୟାଡ଼ାମଙ୍କର ରାଗ ପଶିଗଲା। ଯେଉଁ ଏତେ ଗୁଡ଼ାଏ ଟଙ୍କା ଗଲା କୁଆଡ଼େ, ଘର କରିବାକୁ ନିଆ ହେଇଥିଲା। ଏପଟେ ଏମାନେ କେହି ବି ହ୍ୟୁମାନକୁ ମାନେ ସପୋର୍ଟ କରିବେନି, କିନ୍ତୁ ହ୍ୟୁମାନ ଶ୍ରେୟାର ଗାଡ଼ିର ଇନ୍ସୁରାନ୍ସ ଦବ, ଗାଡ଼ିର EMI ଦବ, ସବୁ ଖର୍ଚ୍ଚ ଦବ, ସବୁ କରିବ। ତାପରେ କ'ଣ କହିବି ଆଜ୍ଞା, ଶ୍ରେୟା କହୁଛି କ'ଣ କହିବି? ଗୋଟେ ଠିକ୍ ଅଛି, ସବୁ ରିଲିଜିୟନରେ ଅଛି ମଶାଣିକୁ ସ୍ତ୍ରୀ ଲୋକମାନେ ଯାଆନ୍ତି ନାହିଁ। ମଶାଣିକୁ ସିନା ଯାଆନ୍ତି ନାହିଁ, କିନ୍ତୁ କୋଉ ରିଲିଜନରେ ଅଛି ଆଜ୍ଞା ସ୍ୱାମୀ ମରିକି ପଡ଼ିଥିବ, ସେଦିନ ଗୋଟେ ସିଏ ଗୋଟେ ମାନେ କୁମ୍ଭୀର କାନ୍ଦଣା କାନ୍ଦିକି ଗୋଟେ ଫୁଲ ଦେଇକି ଗୋଟେ ଇଏ କ'ଣ ଚଷମା ତଳକୁ ଖସି ପଡୁଛି। ଆରେ ଭାଇ, ବଞ୍ଚିଥିଲା ବେଳେ ଯଦି ତୁ କରିଥାନ୍ତୁ, ଆଜି ଏଇ ଦିନ ତ ଦେଖିବାକୁ ପଡ଼ିନଥାନ୍ତା ନା କାହାକୁ, କାହାକୁ ଦେଖିବାକୁ ପଡ଼ିନଥାନ୍ତା ଏଇ ଦିନ। ହ୍ୟୁମାନ
ଝିଅକୁ କ'ଣ ପାଇଁ ଦେଖା କରିବାକୁ ଦଉନଥିଲେ? ଆପଣ ତ ହ୍ୟୁମାନ ସାଙ୍ଗରେ କଥାବାର୍ତ୍ତା ହଉଥିଲେ, ଆପଣ ତାଙ୍କ ଭଉଣୀ ହିସାବରେ କହୁଛନ୍ତି।
ସବୁବେଳେ ହ୍ୟୁମାନ ସେଇଟାକୁ କହେ, ଦିଦି, ମୁଁ ପ୍ରତ୍ୟେକ ମୁହୂର୍ତ୍ତରେ ଝିଅକୁ ମିସ୍ କରୁଛି, ପ୍ରତ୍ୟେକ ମୁହୂର୍ତ୍ତରେ ମିସ୍ କରୁଛି ତାକୁ। ଏଇଥିପାଇଁ ତାକୁ ଦେଖେଇବାକୁ ଦିଆହେଉନଥିଲା। ଏମାନେ ଚାହୁଁଥିଲେ ସେ ଡିପ୍ରେସନରେ ରହି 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 ମରିଯାଉ ବୋଲି। ଆଉ ଯାହା ଚାହୁଁଥିଲେ ସେଇଆ ହେଇଗଲା, ଆଉ କ'ଣ?
ତାଙ୍କର ଲାଭ କ'ଣ?
ତାଙ୍କର ଲାଭ କ'ଣ, କ୍ଷତି କ'ଣ, ସେଇ ମହୋଦୟଙ୍କୁ ପଚାରିଲେ ସେମାନେ ବେଶୀ ଉତ୍ତର ଦେଇପାରିବେ ମୋଠୁ। ତ ଲାଭ କ'ଣ, କ୍ଷତି କ'ଣ, ମୁଁ କେମିତି କହିବି? ସେ ମରିଗଲେ କ'ଣ କାହାର ଲାଭ ହେଲା? ଇଣ୍ଡଷ୍ଟ୍ରିରେ ମଧ୍ୟ ଏକଥା ବି ମୋତେ ହ୍ୟୁମାନ କହିଛି, ଇଣ୍ଡଷ୍ଟ୍ରିରେ ହ୍ୟୁମାନକୁ କେଉଁମାନେ ୟୁଜ୍ କରୁଥିଲେ ମୁଁ କହିବିନି, ମୁଁ ନାଁ କହିବିନି। ହୀରା ମୁଦି ଯାହାକୁ ଦେଇଥିଲେ ଇଣ୍ଡଷ୍ଟ୍ରିରେ ଗୁରୁଜୀ ହିନ୍ଦୀ ମୁଦି ନେଇଥିଲେ। ଗୁରୁଜୀ କହିଲେ ଜମା ମୋଠୁ ପଇସା ନିଅନ୍ତି ନାହିଁ। ଗୁରୁଜୀ ପଇସା ଦିଅନ୍ତି ନାହିଁ, ଗୁରୁଜୀ ଗୀତ ଗାଇକି ତାକୁ ପଇସାଟା ଦିଅନ୍ତି ନାହିଁ। ଇଏ ନିଏ ନାହିଁ ନୁହଁ, ସିଏ ଦିଅନ୍ତି ନାହିଁ।
ଏଇଠି ଗୋଟେ କଥା କହିବି, ଯେହେତୁ ଗୁରୁଜୀ ସିନା ପଇସା ନିଅନ୍ତି ନାହିଁ କି ହ୍ୟୁମାନକୁ ଦିଅନ୍ତି ନାହିଁ, କିନ୍ତୁ ପ୍ରଡ୍ୟୁସର ତ ଗୁରୁଜୀକୁ ପଇସା ଦିଏ ନା, ତାହେଲେ ସେ ପଇସା ଗଲା କୁଆଡ଼େ?
ଗୁରୁଜୀ ଚଳୁ କରନ୍ତି, ଗୁରୁଜୀ ବି ଚଳୁ କରୁଥିବେ, ବୁଝିପାରିଲେ କି? ଗୁରୁଜୀ ବି ଚଳୁ କରୁଥିବେ। ଗୋଟେ
ଗୋଟେ ଗଣମାଧ୍ୟମ ଗୁରୁଜୀ କହିଛନ୍ତି ମୁଁ ସବୁ ଜାଣିଛି, କିଛି କହିବିନି, କ'ଣ ପାଇଁ?
ଚେଇଁ ଶୋଇଥିବ ଝିଅ, ତାକୁ ଉଠେଇବ କିଏ? ଠିକ୍ ସେଇଭଳିଆ ଗୁରୁଜୀ ସବୁ ଜାଣିଛନ୍ତି କିନ୍ତୁ କିଛି କହିବେନି। କହିଲେ ଫସିଯିବେ, କହିଲେ ଫସିଯିବେ ନା। ଯେଉଁମାନେ ଚକ୍ରାନ୍ତ କରିଛନ୍ତି, ଗୁରୁଜୀ କହିଲେ ଫସିଯିବେନି ତ? ଆଉ ଗୁରୁଜୀ କହିବେ କେମିତି? ସେ ସୋ କଲ୍ଡ ଗୁରୁଜୀ, ତାକୁ ପାପୁନ ହ୍ୟୁମାନକୁ ଯଦି ହାର୍ଟିଲି କିଏ ଭଲ ପାଏ ଆଉ ଲଢ଼ୁଛି, ସେଇଟା ହେଉଛି ହ୍ୟୁମାନର। ସେ ନିଜ ଭାଇ ନ ହେଇପାରିଥାଏ, ସେ ହେଉଛି ପାପୁନ।
ପାପୁନ କିଏ?
ଅନୁଭବ ମହାନ୍ତି।
ଆଚ୍ଛା। ଆପଣ ଭାଇ ଭଉଣୀ
ପାପୁନ ବି ହଁ, କ'ଣ ପଚାରୁଥିଲେ?
ଆପଣ ଭାଇ ଭଉଣୀ ଦି ଜଣ କ'ଣ ନ୍ୟାୟ ଦେବେ? ଆପଣ ବି ଭଉଣୀ ଥିଲେ, ଅନୁଭବ ଯଦି ତାଙ୍କ ଭାଇ ମାନୁଛନ୍ତି, ତାହେଲେ ହ୍ୟୁମାନ ନ୍ୟାୟ କୋଉ ଯାଏଁ ଆପଣ
ହଁ। ହଁ, ଆମେ ଭାଇ ଭଉଣୀ ଅନୁଭବ, ପାପୁନ ଏବଂ ମୁଁ ଆମ ଜୀବନରେ ବଞ୍ଚିଥିଲା ପର୍ଯ୍ୟନ୍ତ ଆମେ ଦୁଇ ଭାଇ ଭଉଣୀ ମିଶିକି ହ୍ୟୁମାନଙ୍କୁ ତ ଆଉ ଫେରେଇ ହେବନି, ବଟ୍ ତାକୁ ଯେଉଁ ମାରି ଦେଇଥିବା କଲପ୍ରିଟ୍ ମାନଙ୍କୁ ନ୍ୟାୟ କାଠଗଡ଼ାକୁ ଖାଲି କାଠଗଡ଼ାକୁ ଟଣା ହେବନି, କାଠଗଡ଼ାକୁ ଟାଣିବା ସଙ୍ଗେ ସଙ୍ଗେ ଆଗକୁ କ'ଣ କରାଯିବ ସେଇଟା ଆପଣମାନେ ଦେଖିଲେ ଜାଣିପାରିବେ।
କାଠଗଡ଼ାକୁ ଟାଣି ଆଣିବେ।
ଆଉ ଗୋଟେ କଥା ହେଉଛି, ମାଙ୍କୁ ଟିଟଲାଗଡ଼ରୁ ସେତେବେଳେ କ୍ୱେଶ୍ଚନ୍ ଉଠିଲା ଯେ ମା କାହିଁକି ଟିଟଲାଗଡ଼ରୁ ଆସିଲେ ନାହିଁ? ମାନେ ମା ଟିଟଲାଗଡ଼ରୁ, ମା ଜଣେ ଟିଚର, ମା କେତେ ଲୋକଙ୍କୁ, ମାନେ କେତେ ଛୋଟ ପିଲାମାନଙ୍କୁ ପାଠ ପଢ଼ଉଛନ୍ତି, ମା କାହିଁକି ଆସିଲେନି? ମା ତ, ଆରେ ତମେ ମା ବି ଆସିଲେ ବା ଇଏ ମାଙ୍କୁ ରଖେଇ ଦିଅନ୍ତିନି।
କିଏ?
ପ୍ରଶାନ୍ତ ଆଉ କ'ଣ ସେଇ ତା ନାଁ କ'ଣ, ସେଇ ଯାହା ହେଇଥିବ, ମୁଁ କହିବାକୁ ଚାହୁଁଛି ସେଇ ରଖେଇ ଦେବେନି, ମାନେ ମାଙ୍କୁ ବି ରଖେଇ ଦିଅନ୍ତୁନି।
ଏକଥା କିଏ କିଏ କହିଲା ମାକୁ ରଖେଇ ଦିଅନି ବୋଲି?
ପଳାନ୍ତୁ।
ହ୍ୟୁମାନ ନିଜେ ଆପଣ କହିଛନ୍ତି?
ହ୍ୟୁମାନ କହିଛି। ହ୍ୟୁମାନ ମୁଁ ପଚାରେ, ଆଣ୍ଟି ଆସିଥିଲେ କି ରେ, ମା ଆସିଛନ୍ତି ନା? ହଁ ଦି ଆସିଥିଲେ, ଆଉ ଏମାନେ କହିଲେ ତମେ ପଳାଅ, ଆଉ ମୋ କିଛି ରହିବା ଦରକାର ନାହିଁ ଏଠି।
ଆମେ କେୟାର ଏମିତି କେୟାର ନେଉଛୁ, ଡାକ୍ତର ବି ଗୋଟେ ରଖିଥିଲେ ଗୋଟେ।
ଆମେ କେୟାର ନଉଛୁ। କ'ଣ?
ଡାକ୍ତର କ'ଣ କେୟାର ନେଉଥିଲା ତାଙ୍କର?
ସେଇ ଡାକ୍ତରକୁ ଆଗେ ବାନ୍ଧି ପକେଇଲେ ସେ ହିଁ ସବୁ ଓଗାଳି ପକେଇବ। ଏଠି ଆକ୍ଚୁଆଲି ୟୁପି ଶାସନ ଦରକାର ଏ ଓଡ଼ିଶାରେ। ଆକ୍ଚୁଆଲି ମୁଁ ବି ଏ ଶାସନରେ ମୁଁ ବି ମାନେ ସନ୍ତୁଷ୍ଟ ନୁହଁ। ଏଠି ୟୁପି ଶାସନ ଦରକାର। ଏଠି ଏପର୍ଯ୍ୟନ୍ତ 2 ମାସ ହେଇଗଲାଣି, ଗୋଟେ ସବୁ ମାନେ ବନ୍ଧା ତ ହେବେ, କିନ୍ତୁ ତୁରନ୍ତ ବନ୍ଧା ହେବା ଦରକାର। ନହେଲେ ଏମାନଙ୍କୁ ଭରସା ନାହିଁ ଆଜ୍ଞା। ରାତି ଅଧରେ ସେ ଯାଇକି ସେ କଫିନ ଭିତରୁ ସ୍କେଲିଟନଟାକୁ କାଢି ନେଇକି ପଳେଇବେ। କଫିନ ଭିତରୁ ସ୍କେଲିଟନଟା ବି କାଢି ନେବେ। ଏମାନଙ୍କୁ କ'ଣ ଭରସା ଆଜ୍ଞା? ରାତି 2ଟା ବେଳେ ଯେଉଁମାନେ ଏମ୍ସରେ ଆଇସିୟୁ ଭିତରକୁ ପୁରେଇ ଦଉଛନ୍ତି, ତ ଏମାନଙ୍କୁ କ'ଣ ଭରସା ଆଜ୍ଞା? ଇଏ କେତେବେଳେ କ'ଣ କରିବେ, ଆଙ୍କର କିଛି ଠିକ ଠିକଣା ନାହିଁ। ଆଉ ସେ ଆଉ ଗୋଟେ ହେଲା, ତୁ ମାନେ ଖଳନାୟିକା ଅର୍ପିତା, ତୁ ଭଲରେ ରହ, କିନ୍ତୁ ତତେ ଭଗବାନ ଭଲରେ ରଖେଇଦେଲେ ହେଲା। ସେ ଯୋଉ ମାଙ୍କର ଲୁହ ସେ କେବେ ବି ବ୍ୟର୍ଥ ଯିବନି। ସେ ମାଙ୍କର ଲୁହ, ସେ ହ୍ୟୁମାନ ଗୋଟେ ଗୀତ ଗାଏନି କ'ଣ, ଝରିଯିବ ମୋ ଲୁହ ଲହୁ ହେଇ, ସେମିତି ସେଇଆ ହିଁ ହବ। ହ୍ୟୁମାନ ସୁଦୂର ଟିଟଲାଗଡ଼ରୁ ଆସିକି କେତେ ଷ୍ଟ୍ରଗଲ୍ କରିକି ଏଠି ସେ ତାର ଇମେଜ କିମ୍ବା ତାର ଜାଗାଟାକୁ, ପ୍ଲେସଟାକୁ ବନେଇଥିଲା। ସେଇ ପ୍ଲେସଟାକୁ ତ ଆଉ କେହି ନେଇପାରିବେନି। Human always human. କିନ୍ତୁ ଦୁଃଖ ରହିଗଲା, ଯେଉଁ ପିଲାଟା ଆହୁରି 50 ବର୍ଷ ବଞ୍ଚିଥାନ୍ତା, ତାକୁ ଏମାନେ ଏତେ କମ୍ ବୟସରେ ମାରିଦେଲେ। ତଦନ୍ତ ଆଗକୁ ଏକଦମ ଜୋରଦାର ହେବ, ଏଇଟା ମୁଁ ଆପଣଙ୍କୁ ଗଣମାଧ୍ୟମ ସାମ୍ନାରେ କହୁଛି। ମୁଁ ସେତିକି ସିଓର। ପାପୁନ ଏବଂ ମୁଁ, ଆମେ ଦୁଇ ଜଣ ଯାକ ଲାଗି ପଡ଼ିଛୁ। ସରକାରଙ୍କୁ ମଧ୍ୟ ଦାବିପତ୍ର ଦେଇଛୁ ଯେ ଜୋରଦାର ହବ। ଗୋଟେ ସୋମେଶ ଯେଉଁ ଏତେ ବଡ଼ ଷ୍ଟୁଡ଼ିଓଟା କଲା, ଟଙ୍କା କେଉଁଠୁ ଆଣିଲା ଦେଖଉ ସେ। ସତ କେବେ ଆଜ୍ଞା ଲୁଚି ରହେନି, ସତ ଆସିବ ସାମ୍ନାକୁ। ଏତେ ବଡ଼, ମୁଁ ପୁରା କହିଲି, ପ୍ରଫୁଲ୍ଲ କର ହୁଅନ୍ତୁ, ଆପଣଙ୍କର ଖୋକା ଭାଇ ମାନେ ଅକ୍ଷୟ ମହାନ୍ତି ହୁଅନ୍ତୁ, ସେମାନେ ଏତେ ବଡ଼ ବଡ଼ ଲିଜେଣ୍ଡ ସିଙ୍ଗର ଥିଲେ, ସେମାନେ ଏମିତିଆ ଷ୍ଟୁଡ଼ିଓ କରିପାରିଲେନି। ଇଏ ଗୋଟେ କ'ଣ ଆସିକି ଏଇ ଯେଉଁ ସୋମେଶ କ'ଣ କରୁଥିଲା, ତାର ବୃତ୍ତି ଗୋଟେ କ'ଣ ଗୋଟେ ଛୋଟକାଟିଆ ଗୋଟେ କ'ଣ କରୁଥିଲା, ସିଏ ଗୋଟେ ଏତେ ବଡ଼ ଷ୍ଟୁଡ଼ିଓ, ଏତେ ବଡ଼, ମାନେ କ'ଣ କହିବି, ମାନେ ଏଠି ସବୁ ବିଷାକ୍ତମୟ, ସମସ୍ତେ ମାନେ ଗୋଟେ ଗୋଟେ ବଡ଼ ବଡ଼ ଭିଲିଆନ। ସେ ସୋମେଶ, ସେ ଯେଉଁ ଅର୍ପିତା, ଆଉ ସେ ଯେଉଁ ଦୁଇଟା ହ୍ୟାଣ୍ଡ ତାର, ରାଇଟ୍ ହ୍ୟାଣ୍ଡ ଆଉ ଲେଫ୍ଟ ହ୍ୟାଣ୍ଡ। ସେଇ ଯେଉଁ ପଇସାକୁ ଦେଖନ୍ତୁ, ଏବେ ଆକାଉଣ୍ଟରୁ ତାର ବାହାରୁଛି ମାତ୍ର 60,000 ଟଙ୍କା। ହ୍ୟୁମାନର ଆକାଉଣ୍ଟରେ 60,000 ଟଙ୍କା, ଲୋକ ହସିବା କଥା।
ଗୋଟେ ଷ୍ଟେଜକୁ 3 ଲକ୍ଷ ନେଉଥିଲେ।
ଗୋଟେ ଷ୍ଟେଜକୁ ସିଏ 3.5 ଲକ୍ଷ କିମ୍ବା 4 ଲକ୍ଷ ପର୍ଯ୍ୟନ୍ତ ନେଉଥିଲା। ପଇସା ଗୁଡ଼ା ଆଜ୍ଞା ଗଲା କୁଆଡ଼େ?
ଯେଉଁ ଗୀତ ଗାଇବାକୁ ଯେଉଁ ଷ୍ଟୁଡ଼ିଓକୁ ସେ ଯାଏ, ଯେତିକି ସିଏ ମୋତେ କହିଛି ଦି, ମୁଁ କହିଲି ତୁ ଆଜି କେଉଁ ଷ୍ଟୁଡ଼ିଓରେ ଅଛୁ? ସେ ମୋତେ କହିବ ଏଇ ଷ୍ଟୁଡ଼ିଓରେ ଅଛି ନା। ମୁଁ କହିବି ଆରେ ହ୍ୟୁମାନ୍, ଆଉ କେତେ ଲେଖାଏଁ ଦେଉଛନ୍ତି କିରେ? ହଁ ଦି, ସେଇ 15-20 ଭିତରେ, ମାନେ ଗୋଟେ ଗୀତ ପାଇଁ। ଆଉ ସେ ଯେଉଁ ଷ୍ଟୁଡ଼ିଓକୁ ଯାଏ, ସେଠି ନିଶ୍ଚିତ ସେ 8-10ଟା ଗୀତ ଗାଏ। ତ ଆପଣମାନେ ଚିନ୍ତା କରନ୍ତୁ, 20,000 ଗୋଟେ ଗୀତ ପାଇଁ ହେଲେ 8ଟା ଗୀତ କେତେ ହେଲା? 1,60,000 ପର୍ ଡେ, 1,60,000। ତାପରେ ପ୍ରୋଗ୍ରାମ, ମାନେ ମୁଁ କହିଲି କୋଟି କୋଟି ଟଙ୍କା, ଅଗଣିତ ଟଙ୍କା। ଲାଷ୍ଟରେ 60,000 ଟଙ୍କା ପଡ଼ିଛି। ମାଙ୍କର ଆକାଉଣ୍ଟକୁ ବି ଚେକ୍ କରାଯାଉ, ସିଙ୍ଗିଲ୍ କଏନ୍ଟିଏ ବି ଯାଇନି। ଏଇଟା ହ୍ୟୁମାନ୍ ମୋତେ ନିଜେ କହେ। ମୁଁ କହିଲି ଆରେ ତୁ ହ୍ୟୁମାନ୍ ପଇସା ଗୁଡ଼ା କ'ଣ କରୁଛୁ? ନା ଦି, ସେଇ ଯେଉଁ ଅଛନ୍ତି ମୋ ମ୍ୟାନେଜର, ସେ ସବୁ ଠିକ୍ଠାକ୍ ରଖୁଛନ୍ତି। ତୁ ଦେଖୁଛୁ ତ, ଚେକ୍ କରୁଛୁ ତ? ହଁ ଦି, ସେ ସବୁ ଠିକ୍ଠାକ୍ ଇଏ କରୁଛନ୍ତି। ଦେଖନ୍ତୁ, ଆପଣ ଖରାପ ଭାବିବେନି ଆଜ୍ଞା, ଗୋଟେ ଗଣମାଧ୍ୟମ ସାମ୍ନାରେ କହିବାକୁ ମୋତେ ଟିକେ ପଛଘୁଞ୍ଚା ମୁଁ ଦେବିନି, ତଥାପି କହିବି। ହ୍ୟୁମାନର ରିଲିଜିଅନ୍ ଥିଲା ଖ୍ରୀଷ୍ଟିଆନ। ଯଦି ଆପଣ କମ୍ପେୟାର କରିବେ ଖ୍ରୀଷ୍ଟିଆନ ରିଲିଜିଅନ୍ ଆଉ ହିନ୍ଦୁ ରିଲିଜିଅନ୍ ଭିତରେ, ଖ୍ରୀଷ୍ଟିଆନ ରିଲିଜିଅନ୍ ଲୋକ ଗୁଡ଼ା ଧର୍ମାନ୍ତୀକରଣ ଯେଉଁମାନେ କରିଥିବେ, ମୁଁ ସେମାନଙ୍କ କଥା କହୁନି, ଯେଉଁମାନେ ପିଓର ଖ୍ରୀଷ୍ଟିଆନ, ତାଙ୍କର ହାର୍ଟଟା ଗୋଟେ ଅଲଗା। ଆମ ହିନ୍ଦୁମାନଙ୍କଠୁ ସେମାନେ ଭାରି ସରଳ। ପୁଣି ଟିଟଲାଗଡ଼ ଆପଣ ଜାଣୁଥିବେ, ବହୁତ ସରଳ, ବହୁତ ନିର୍ମାୟା। ସେ କାହାର ଏତେ ଛନ୍ଦ କପଟ ବୁଝିପାରନ୍ତିନି। ଆମ ହିନ୍ଦୁ ରିଲିଜନରେ ଯେତେ ମାନେ ଛନ୍ଦ କପଟ, ମାନେ ହିଂସା, ତାଙ୍କ ରିଲିଜନରେ ହିଂସା ନାହିଁ। ତ ତାଙ୍କରି ରିଲିଜନରୁ ଆସିଥିବା ସେଇ ହ୍ୟୁମାନ ଯେଉଁ ରିଲିଜନରୁ ବିଲଙ୍ଗସ୍ କରୁଛି, ଖ୍ରୀଷ୍ଟିଆନ ରିଲିଜନରୁ, ସେ ରିଲିଜନର ଭଗବାନ, ସେ ଯାହାଙ୍କୁ ପ୍ରଭୁ ବୋଲି ପୂଜା କରୁଛନ୍ତି, ଭଗବାନ ବୋଲି ପୂଜା କରୁଛନ୍ତି, ସେ ହେଉଛନ୍ତି ଜେସସ୍ ଖ୍ରାଇଷ୍ଟ। ମୁଁ କାହିଁକି ଜେସସ୍ ଖ୍ରାଇଷ୍ଟଙ୍କ ବିଷୟରେ କହୁଛି, ହ୍ୟୁମାନ ସାଗରେ ମଧ୍ୟ ମୁଁ ସବୁବେଳେ ଯେତେବେଳେ କଥା ହୁଏ, ମୁଁ କହିବି, "Human, praise the Lord, Human, Amen." ସେ ହସେ, କହିବ, ଦି ତମେ ଏଗୁଡ଼ା ସବୁ କେଉଁଠି ଶିଖିଲ? ମୁଁ କହିଲି, ମୁଁ କେଉଁଠି ପାଠ ପଢ଼ିଥିଲି କହିଲୁ? କହିଲା, ତମେ ପୁରା ସେଣ୍ଟ ଭିନସେଣ୍ଟ କନଭେଣ୍ଟରେ ପାଠ ପଢ଼ୁଥିଲ। ମୁଁ କହିଲି, ସେଇଟା କ'ଣ, କେଉଁ ଚର୍ଚ୍ଚ କହିଲୁ? କହିଲା, କ୍ୟାଥୋଲିକ୍ ଚର୍ଚ୍ଚ। ସେଇଠୁ ମୁଁ କହିଲି, ସେଇଠି ଆମର ବାଇବେଲ ଯେଉଁ ପଢ଼ା ହୁଏ। ତ ଯୀଶୁଖ୍ରୀଷ୍ଟ କହିଥିଲେ ସମସ୍ତଙ୍କୁ, ଗୋଟେ ବହୁତ ବଡ଼ ବାର୍ତ୍ତା ଥିଲା ପୃଥିବୀବାସୀଙ୍କୁ। ଯୀଶୁଖ୍ରୀଷ୍ଟଙ୍କୁ ଯେତେବେଳେ ଏତେ କଷ୍ଟ ଦିଆଯାଉଥିଲା, କ୍ରୁଶବିଦ୍ଧ କରାଯାଉଥିଲା, କ୍ରୁଶବିଦ୍ଧ ଗୋଟେ ଯୀଶୁଖ୍ରୀଷ୍ଟ ବି ଜଣେ ରକ୍ତ ମାଂସ ଧରି ଶରୀର ଥିଲେ, ଲାଇକ୍ ହ୍ୟୁମାନ ଭଳି। ହ୍ୟୁମାନ ଯେମିତି ରକ୍ତ ମାଂସ ଶରୀରର ଗଢ଼ା, ଯୀଶୁଖ୍ରୀଷ୍ଟ ମଧ୍ୟ ଠିକ୍ ସେଭଳି ରକ୍ତ ମାଂସ ଶରୀରର ଗଢ଼ା ମଣିଷଟିଏ ଥିଲେ। ସେ କାହିଁକି ପ୍ରଭୁ ହେଲେ, କାହିଁକି ପୂଜା ପାଇଲେ, ତାର ବହୁତ ଗୁଡ଼ାଏ ଜିନିଷ ଅଛି ଯେଉଁଟାକି ଆପଣମାନେ ପଢ଼ିଲେ ଜାଣିପାରିବେ ଯେ ସବୁଠୁ ଭାଇଟାଲ ପଏଣ୍ଟ ହେଉଛି, ଯୀଶୁଖ୍ରୀଷ୍ଟଙ୍କୁ ଯେତେବେଳେ ଟାଣି ଟାଣି ନିଆଯାଉଥିଲା କ୍ରୁଶବିଦ୍ଧ କରିବା ପାଇଁ, ସେ କ୍ରୁଶବିଦ୍ଧ ସମୟରେ ଯେତେବେଳେ କଣ୍ଟା ପିଟା ହେଉଥିଲା ହାତରେ, ଯେଉଁ ଲହୁ, ଯେଉଁ ରକ୍ତ ଝରି ଯାଉଥିଲା, ଆପଣ ଚିନ୍ତା କରନ୍ତୁ କେତେ କଷ୍ଟ ହେଇଥିବ ତାଙ୍କୁ। ସେ ସମୟ ତାଙ୍କୁ କେତେ କଷ୍ଟ ହେଉଥିବ। କିନ୍ତୁ କ୍ରୁଶବିଦ୍ଧ କରାଗଲା, ଯେତେବେଳେ ହାତ ଦୁଇଟାକୁ ଏମିତି କରାଯାଇକି ମରା ହେଉଥିଲା କଣ୍ଟା, ସେତେବେଳେ ସେ ପରମାତ୍ମାକୁ ପ୍ରାର୍ଥନା କରିଥିଲେ, ହେ ଫାଦର, ହେ ଗଡ୍ ଫାଦର, ଏ ମଣିଷମାନେ କ'ଣ ପାପ କରୁଛନ୍ତି ଏମାନେ ଜାଣିପାରୁନାହାନ୍ତି।
ମୋତେ କଷ୍ଟ ହେଉଛି ଫାଦର, କିନ୍ତୁ ଏଇ ମଣିଷମାନେ, ଏଇ ପାପୀମାନେ କ'ଣ ପାପ କରୁଛନ୍ତି ଜାଣିପାରୁନାହାନ୍ତି, ସେମାନଙ୍କୁ କ୍ଷମା ଦିଅ। କେତେ ବଡ଼, କେତେ ମାନେ ଏଇଟା କୋଉ ରିଲିଜନରେ ନାହିଁ, ଓନ୍ଲି ଖ୍ରୀଷ୍ଟିଆନ ରିଲିଜନରେ ଏଇଟା ଅଛି। କେତେ ବଡ଼ କଥା! ଆପଣ ତ ଜଷ୍ଟ ଯଦି ଆପଣଙ୍କର ଟିକେ ଯଦି ଖଣ୍ଡିଆ ହେଇଯିବ, ତାହେଲେ ବ୍ଲେଡ଼ରେ ନ ମାରିକି ତାକୁ ଶଳା ଚାଲ କୁରାଢ଼ୀରେ ମାରିଦେବା। ହଁ, କିନ୍ତୁ ଦେଖନ୍ତୁ, ସେଇ ରିଲିଜିଅନ୍ ସେ ବିଲଙ୍ଗସ୍ କରୁଛି ହ୍ୟୁମାନ୍, ସେ ମଧ୍ୟ ସେଇଆ କରିକି ଦେଖେଇଦେଲା। କଷ୍ଟ ପାଉଥିଲା, କୋଉଠି କଷ୍ଟ ପାଉଥିଲା? ଏମ୍ସ ଭିତରେ, ଷ୍ଟେଜ ଉପରେ, ଘରେ, ସବୁ କଷ୍ଟକୁ କାହାକୁ ବି ଜଣେଇଲା ନାହିଁ, ନିଜେ ସବୁ ପିଇଗଲା। ତ ସେଭଳିଆ ପିଲାକୁ କୋହିନୂର ହୀରା କହିଲେ ଅତ୍ୟୁକ୍ତି ହେବ ନାହିଁ, ସୁନ୍ଦର ମଣିଷଟିଏ କହିଲେ ଅତ୍ୟୁକ୍ତି ହେବ ନାହିଁ। ସଙ୍ଗୀତ ଜଗତର ଅମୂଲ୍ୟ ତାରାଟିଏ କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ଦେଖନ୍ତୁ, ଆପଣ ଯେଉଁ କୋଶ୍ଚିନ୍ଟା ମୋତେ କଲେ, it's a very important question ଯେ ଏ କେସ୍ଟା ସିଏ ନବୀନ ବାବୁଙ୍କ ପାଇଁ ଗୀତ ଗାଆନ୍ତୁ କିମ୍ବା ମୋହନ ବାବୁଙ୍କ ପାଇଁ ଗୀତ ଗାଆନ୍ତୁ, ବିଜେପି ସରକାର କୌଣସି ଅନ୍ୟାୟକୁ ଆଜି ପର୍ଯ୍ୟନ୍ତ ଦାବି ନାହିଁ। ପାତାଳ ତଳୁ ଥିଲେ ବି ଦୋଷୀକୁ ଖୋଜିକି ବାହାର କରାହେଇଛି। ଆପଣଙ୍କର ଏଏସ୍ଆଇ, ଯେଉଁ ଏଏସ୍ଆଇ ଚାକିରି କେଳଙ୍କାର, ସେ କେଳଙ୍କାରୀ କେବେଠୁ ଚାଲିଥିଲା, ସେଇଟା ବିଜେପି ମୁଣ୍ଡରେ ବୋଳା ହେଉଥିଲା, ତା ମଧ୍ୟ ପାତାଳ ତଳୁ ବାହାର କରିକି ବର୍ତ୍ତମାନ ଜେଲରେ ଅଛନ୍ତି। ଠିକ୍ ସେଇଭଳି ବହୁତ ଗୁଡ଼ାଏ କେସ୍ ହେଲାଣି, ବହୁତ ଗୁଡ଼ାଏ କେସ୍ ହେଲାଣି, ଯେଉଁଟାକୁ ବିଜେଡ଼ି ଶାସନ କାଳରେ ଦବେଇ ଦିଆହେଉଥିଲା, ଯେମିତିକି ଆପଣଙ୍କର ପରୀ, ପିହୁ, ମମିତା ଇତ୍ୟାଦି ଇତ୍ୟାଦି ଇତ୍ୟାଦି, ବହୁତ ବଡ଼ ବଡ଼ କେସ୍। କିନ୍ତୁ ଏଠି ସିଏ ହ୍ୟୁମାନ୍ ବିଜେପି ପାଇଁ ଗୀତ ନ ଗାଇଥିଲେ ବି ଯାହା ଷ୍ଟେପ୍ ଏବେ ନିଆଯାଉଛି, ଠିକ୍ ସେମିତି ଷ୍ଟେପ୍ ନିଆଯାଇଥାନ୍ତା। ଆଉ ମନେ ରଖନ୍ତୁ, କୌଣସି କୋର୍ଟରୁ ତମେ ବେଲ୍ ନେଇ ଆସିଲ, ଠିକ୍ ଅଛି, ବେଲ୍ ତମକୁ କୋର୍ଟ ଦେଇଦେଲା, ଯେତେବେଳେ ଉପରବାଲାର ମାଡ଼ରେ ଶବ୍ଦ ନଥାଏ, ଉପରବାଲାର ମାଡ଼ରେ ଶବ୍ଦ ନଥାଏ, ତମେ।